ଓଡ଼ିଶାରେ 24 ବର୍ଷର ଗୋଟେ ସରକାରର ପରିବର୍ତ୍ତନ ହେଇଛି ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଆସିକରି ଓଡ଼ିଶାର ଲୋକମାନଙ୍କୁ ଗୋଟିଏ କଥା ଆଶ୍ୱାସନା ଦେଇକି ଯାଇଥିଲେ ଯେ ଓଡ଼ିଶାରେ ବିଜେପିର ସରକାର ହେଲେ ମାଫିଆମାନଙ୍କ ଅଣ୍ଟା ଭଙ୍ଗାଯିବ, ମାଫିଆମାନଙ୍କୁ ଉଲ୍ଟା ଟଙ୍ଗାଯିବ। ଏବଂ ବିଗତ ମାସେ ହେଲାଣି ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛି ଏବଂ ଭିଜିଲାନ୍ସ ଚଢ଼ଉ ସମୟରେ ଯେଉଁ ଯେଉଁ ଚିତ୍ର ସବୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଲୋକ ଦେଖୁଛନ୍ତି, ଓଡ଼ିଶାର ଲୋକଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଠିଛି ଯେ ବିଜେଡି ସରକାର ସମୟରେ କିଭଳି ଭାବରେ ପବ୍ଲିକ ମନି, ସରକାରୀ ଅର୍ଥକୁ ବେଧଡ଼କ ଲୁଟ୍ କରାହେଉଥିଲା ଏବଂ ସରକାରୀ ଅର୍ଥକୁ ଅଫିସରମାନେ, ନେତାମାନେ କିଭଳି ଲୁଟ୍ କରୁଥିଲେ ତାର ପ୍ରମାଣ ଓଡ଼ିଶା ଲୋକ ଦେଖୁଛନ୍ତି। ଏବେ ଆଗରୁ ବିଜେଡି ସରକାର ସମୟରେ ଭିଜିଲାନ୍ସ ଖୁବ୍ ହେଲେ ପିଅନ, ତାଠୁ ଉପରେ କିରାଣୀକୁ ଧରୁଥିଲା। ଭିଜିଲାନ୍ସ କେବେ OS officer, executive engineer, chief engineer ମାନଙ୍କ ପାଖକୁ ଧରୁନଥିଲା। ଏବେ ଭିଜିଲାନ୍ସ ଯଦି ଆପଣ ଦେଖିବେ, ଭିଜିଲାନ୍ସ ଯେବେ କାମ ଆରମ୍ଭ କଲା ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ, Police IIC, chief engineer, executive engineer ଏଇ ବଡ଼ ବଡ଼ିଆ ମାଛକୁ ଧରୁଛି। ଆଗ ଭଳି ନବୀନ ବାବୁଙ୍କର ଯେଉଁ ଭିଜିଲାନ୍ସ ଥିଲା ଛୋଟ ମାଛକୁ ଧରୁଥିଲା, ତାହା ନକରି ଏବେ ବଡ଼ ମାଛକୁ ଧରୁଛି। ଏବଂ ଆପଣ ଦେଖିବେ ଲୋୟର ସୁକ୍ତେଲ ପ୍ରକଳ୍ପର ଯିଏ ଇଞ୍ଜିନିୟର ଥିଲେ ସୁନୀଲ କୁମାର ରାଉତରାୟଙ୍କୁ ଧରିଲା ଭିଜିଲାନ୍ସ। ତାଙ୍କର ଏତେ ପ୍ରପର୍ଟି ଥିଲା, 52ଟା ପ୍ଲଟ୍ ଧରାହେଲା। ଏବଂ ଏ ଯେଉଁ ସୁନୀଲ ରାଉତରାୟଙ୍କ ସହ ନବୀନ ବାବୁଙ୍କର ପ୍ରୋକ୍ସିମିଟି, ଭିକେ ପାଣ୍ଡିଆନଙ୍କର ପ୍ରୋକ୍ସିମିଟି, ନିଜ ଲୋକ, ଏକଥା ଗଣମାଧ୍ୟମରେ ସେତେବେଳେ ପ୍ରକାଶ ହେଇଥିଲା। କେବଳ ସେତିକି ନୁହେଁ, ସରକାର ଗୋଟେ ଡକୁମେଣ୍ଟାରୀ ବନେଇଥିଲେ ଯେଉଁଟାକି ଡିସ୍କଭରିରେ ବାଜିଥିଲା, ନ୍ୟାସନାଲ ଜିଓଗ୍ରାଫିରେ ମଧ୍ୟ ବାଜିଥିଲା। ସେଥିରେ ମଧ୍ୟ ଏ ବାବୁ ସରକାରଙ୍କର ପ୍ରତିନିଧିତ୍ୱ କରୁଥିଲେ। ତା ମାନେ ହେଲା ସରକାରଙ୍କର ଯେଉଁମାନେ ଭିକେ ପାଣ୍ଡିଆନ ଇକୋସିଷ୍ଟମରେ ଯେଉଁମାନେ କ୍ଲୋଜ୍ ଥିଲେ, ସେମାନେ ପବ୍ଲିକ ମନି କିଭଳି ଲୁଟ୍ କରୁଛନ୍ତି। ଖାଲି ସିଏ ନୁହେଁ, ରୋଡ ଆଣ୍ଡ ବିଲ୍ଡିଂର ତାରା ପ୍ରସାଦ ମିଶ୍ର, ତାଙ୍କର ମଧ୍ୟ 85ଟା ପ୍ଲଟ୍ ଧରାଗଲା, ତାଙ୍କଠୁ ଜବତ ହେଲା ଏବଂ କୋଟି କୋଟି ଟଙ୍କା ଜବତ ହେଲା। ଏବଂ ଗତକାଲି 2 ଦିନ ତଳେ ଯେଉଁ ଓବିସିସିର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କଠୁ ମଧ୍ୟ ଧରା ହେଇଥିଲା। ଏବଂ ଯଦି ଆପଣ ଭିଜିଲାନ୍ସର ବିଗତ ରେକର୍ଡ଼ ଦେଖିବେ, ଏବେ ଯେତିକି ଧରୁଛି ଭିଜିଲାନ୍ସ, ଜୁଲାଇର ଲାଷ୍ଟ ୱିକ୍ରେ ଫିସରୀ ଡିପାର୍ଟମେଣ୍ଟର ଯିଏ ଡେପୁଟି ଡାଇରେକ୍ଟର ତାଙ୍କୁ ସରକାର ବରଖାସ୍ତ କଲେ। ସିଏ ଯେତେବେଳେ ବିଜେଡି ସରକାର ଥିଲା କୋଟିଏ ଟଙ୍କା ନିଜ ଆକାଉଣ୍ଟକୁ ନେଇଥିଲେ। ଆପଣ ଭାବନ୍ତୁ ବିଜେଡି ସରକାର ସମୟରେ ଦୁର୍ନୀତି କିଭଳି ଖୁଲମ ଖୋଲା ଚାଲୁଥିଲା। ଜୁଲାଇ 25ରେ ଧରା ପଡ଼ିଲେ ବଲାଙ୍ଗୀର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ଯେଉଁ ସୁନୀଲ କୁମାର ରାଉତରାୟ, ଯେଉଁ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କର ପ୍ଲଟ୍ ଭୁବନେଶ୍ୱରରେ, ବାହାର ରାଜ୍ୟରେ ମଧ୍ୟ ମିଳିଲା, ବୃନ୍ଦାବନ ଏରିଆରେ ମଧ୍ୟ ମିଳିଲା, ଉତ୍ତରପ୍ରଦେଶରେ। ଯେଉଁ ଏକ୍ସାଇଜ୍ କମିଶନର ଧରା ପଡ଼ିଲେ ରାମଚନ୍ଦ୍ର ମିଶ୍ର, ତାଙ୍କର ମଧ୍ୟ ସମାନ ଅବସ୍ଥା, ରାଜ୍ୟ ବାହାରେ ପ୍ଲଟ୍, ରାଜ୍ୟ ଭିତରେ ପ୍ଲଟ୍ ଥିଲା। କେବଳ ସେତିକି ନୁହେଁ, ତାଙ୍କର ଗୋଟେ ରାଇସ୍ ମିଲ୍ ଥିଲା, ଯେଉଁ ରାଇସ୍ ମିଲ୍କୁ ରାଜ୍ୟ ସରକାର ଦେଉଥିଲେ ଟେଣ୍ଡର ଚାଉଳ ପେଶିବା ପାଇଁ। ଇଏ ହେଉଛି ବିଜୁ ଜନତା ଦଳ ସରକାର ସମୟରେ ଦୁର୍ନୀତି କିଭଳି ଖୁଲମ ଖୋଲା ଚାଲୁଥିଲା ତାର ପ୍ରମାଣ। କଳାହାଣ୍ଡିର ଗୋଲାମୁଣ୍ଡାର ବିଡିଓ ସିଏ ଧରା ପଡ଼ିଲେ। ଜଣେ ଧରା ପଡ଼ିଲେ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ, ତାଙ୍କର 85ଟା ପ୍ଲଟ୍ ଜବତ ହେଲା। ଭିଜିଲାନ୍ସ ଧରିଲା ଯେ 85ଟା ପ୍ଲଟ୍ ତାଙ୍କ ନାଁରେ ଅଛି, ଗୋଟେ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି। ତାଙ୍କର ସୁନା ମଧ୍ୟ ତାଙ୍କଠୁ ବାହାରିଲା ପାଖାପାଖି 450 ଗ୍ରାମର। ଯେଉଁ ଓବିସିସି କଥା ମୁଁ ପୂର୍ବରୁ ଉଲ୍ଲେଖ କରୁଥିଲି, ଓବିସିସିର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ପ୍ରଦୀପ କୁମାର ରଥ, ତାଙ୍କର 50ଟା ପ୍ଲଟ୍ ବାହାରିଲା, 2 କୋଟି ଟଙ୍କାର ନଗଦ ଟଙ୍କା ବାହାରିଲା, କ୍ରସର ୟୁନିଟ୍ ବାହାରିଲା, 3 କୋଟି ଟଙ୍କାର ଜେସିବି ବାହାରିଲା, ଏକ୍ସା ଆମର ଯେଉଁ ମେଡ଼ିସିନ ଷ୍ଟୋର ବାହାରିଲା ଏବଂ ହେଭି ମେସିନାରୀ ବାହାରିଲା। ଏବଂ ଓବିସିସି କିଏ? ଓବିସିସି ଯାହାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଠିକା କାମ ଦେଇଛନ୍ତି। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁଟା ନବୀନ ବାବୁଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେଇ ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟର ଯିଏ ଇନଚାର୍ଜ ଥିଲେ ତାଙ୍କର ଅବସ୍ଥା ଏମିତି, ତାହେଲେ ଆପଣ ଅନୁମାନ କରନ୍ତୁ ନବୀନ ବାବୁଙ୍କର ଅବସ୍ଥା କ'ଣ ଥିବ ଏବଂ ଯେଉଁ ଭିକେ ପାଣ୍ଡିଆନଙ୍କ ଇକୋସିଷ୍ଟମ କେତେ କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରିଥିବେ। ଏବଂ ଯେଉଁଟା ବର୍ତ୍ତମାନ ସମୟରେ ଆସିଛି ଯେ ଓଡ଼ିଶା ରୋଡ ଆଣ୍ଡ ବିଲ୍ଡିଂର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ତାଙ୍କର 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କରେ ନଗଦ ଜମା ରାଶି। ସବୁଠାରୁ ଆଶ୍ଚର୍ଯ୍ୟ ଯେ 1.5 କିଲୋ ସୁନା ସିଏ ଘରେ ରଖିଥିଲେ। ମୋତେ ଲାଗୁଛି ଓଡ଼ିଶାରେ ଯେଉଁ ଜୁଏଲାରୀ ସୋରୁମ୍ ଅଛି ସେମାନେ ମଧ୍ୟ ତାଟକା ହେଇଯାଇଥିବେ ଯେ ଓଡ଼ିଶାର ଜଣେ ସରକାରୀ ଇଞ୍ଜିନିୟର ଘରେ ଏତେ ଟଙ୍କାର ସୁନା ବାହାରୁଛି। ଯେଉଁ ରତ୍ନ ଭଣ୍ଡାର ଇଏ ମୋତେ ଲାଗୁଛି ଓଡ଼ିଶାରେ ଏ ଯେଉଁ ଅଫିସର୍ସ ମାନେ ଅଛନ୍ତି ଏ ସବୁ ଘରେ ଘରେ ଗୋଟେ ମିନି ରତ୍ନ ଭଣ୍ଡାର କରିଛନ୍ତି। ତେଣୁ ନବୀନ ବାବୁଙ୍କ ସରକାର ସମୟରେ କିଭଳି ଦୁର୍ନୀତି ଚାଲିଥିଲା, ଇଏ ଯେତିକି କଥା ଏବେ ଭିଜିଲାନ୍ସ ଆଣିଛି ଆଗକୁ ଆଣିଛି, ଏବେ ସୁଦ୍ଧା ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ।